ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା। ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଇବା ପାଇଁ ଶରୀରକୁ ଅନାସକ୍ତ ରହିବାର ଅଭ୍ୟାସ କର। ପ୍ରତ୍ୟେକ ମନୁଷ୍ୟ ସଂସାର ଭିତରେ ରହି ସଂସାର ପ୍ରତି ତାର ଆସକ୍ତ ଭାବନା ରହିବା ତ ଉଚିତ, କାରଣ ଆମେ ଏହି ସଂସାର ଭିତରେ ରହିଛେ, ଏହି ଶରୀର ଭିତରେ ବିଦ୍ୟମାନ କରିଛି ଚେତନା ଶକ୍ତି ଆତ୍ମା। ତେଣୁ ଯେତେବେଳେ ଆତ୍ମା ଏ ଶରୀର ମଧ୍ୟରେ ରହି ତାର କର୍ତ୍ତବ୍ୟ କରୁଛି, ସେତେବେଳେ ତା ପ୍ରତି ଆସକ୍ତି ତାହାର ସ୍ୱତଃ ଆସୁଛି। ତେଣୁ ରକ୍ତ ମାଂସର ଶରୀର, ଏ ଭାରୀର ଶରୀର, ଭାରୀପନ ଆମେ ନିଜେ ଅନୁଭବ କରୁଛେ ଆଉ ଅନ୍ୟକୁ ମଧ୍ୟ ସେ ମନୁଷ୍ୟ ରୂପରେ ଅନୁଭବ କରାଉଛେ। ତେଣୁ ପ୍ରତ୍ୟେକ କର୍ମ କ୍ଷେତ୍ରରେ ଯଦି ଆମେ ସଂସାର ପ୍ରତି କର୍ତ୍ତବ୍ୟ କରିବା ପାଇଁ ଆସିଛେ, କର୍ତ୍ତବ୍ୟ ଆମେ କରିଚାଲିବା। ଯାହା ଆମର କର୍ତ୍ତବ୍ୟ ତାକୁ ତ କରିବାକୁ ହିଁ ପଡ଼ିବ। ପୁଣି କର୍ତ୍ତବ୍ୟ ସହିତ ଆମେ ବାନ୍ଧି ହେଇଯାଉଛେ। ଶରୀର ପ୍ରତି ମୋର କର୍ତ୍ତବ୍ୟ କ'ଣ, କିନ୍ତୁ ମୁଁ ତାକୁ ନ ଦେଖିକି ଶରୀର ସହିତ ଏତେ ଆଟାଚମେଣ୍ଟ ହେଇଯାଉଛି, ଯେଉଁଟାକି ସେ ଶରୀର ଆଧାରରୁ ମୋତେ କଷ୍ଟ ହିଁ ଅନୁଭବ କରିବାକୁ ପଡ଼ୁଛି। ତେଣୁ ଶରୀର ସହିତ ଯେଉଁ ରିସ୍ତା, ଯେଉଁ ସମ୍ବନ୍ଧ ନିବିଡ଼ ହେଇଯାଉଛି। ଆମେ ଜାଣିଛେ ଆତ୍ମା ଓ ଶରୀର ଭିନ୍ନ। ଯେମିତି ଗୋଟେ ଡ୍ରାଇଭର ଆଉ ଗାଡ଼ି, ଗାଡ଼ି ସହିତ ଯେତେବେଳେ ଡ୍ରାଇଭର ରହିକି ଗାଡ଼ିକି ଚଲାଉଛି, ସେତେବେଳେ ସେ ଭାବୁଛି ମୁଁ ଡ୍ରାଇଭର, ମୁଁ ଗାଡ଼ିକୁ କଣ୍ଟ୍ରୋଲ କରିବି। କିନ୍ତୁ ଯେତେବେଳେ ସେ ବାହାରି ଯାଉଛି, ସେତେବେଳେ ସେ ଭାବୁଛି ମୁଁ ଜଣେ ବ୍ୟକ୍ତି। ଗାଡ଼ି ଭିତରେ ପ୍ରବେଶ କଲେ ତ ଗାଡ଼ିକୁ ଅପରେଟ୍ କରୁଛି ଠିକ୍ ଭାବରେ। ଠିକ୍ ସେହି ପ୍ରକାର ଭାବରେ ଏଇ ଶରୀର ଭିତରେ ରହିଛି ଆତ୍ମା ରୂପୀ ଡ୍ରାଇଭର, ଚେତନା ଶକ୍ତି, ଚୈତନ୍ୟ ଶକ୍ତି। ଯେତେବେଳେ ଆମେ ଏ ଶରୀର ଭିତରେ ରହୁଛେ, ସେତେବେଳେ ଶରୀର ମାଧ୍ୟମରେ କର୍ମ କରିବା, ସେତେବେଳେ ଆମର ରିସ୍ତା ଶରୀର ସହିତ। କର୍ମ ସରିଗଲା ପରେ ଆମର ଏଇ ଶରୀର ପ୍ରତି କୌଣସି ଆସକ୍ତି ରହିବା ଉଚିତ ନୁହେଁ, ଯେଉଁଟାକି ଆମକୁ କଷ୍ଟ ଦେଉଛି, ଦୁଃଖ ଦେଉଛି। ଧରନ୍ତୁ ଆମ ଶରୀରରେ କୌଣସି ପ୍ରକାର ଆମର ଅସୁସ୍ଥତା ଆମେ ଅନୁଭବ କରୁଛେ, ସେତେବେଳେ କ'ଣ ହେଉଛି ନା ଆମେ ଶରୀର ସହିତ ଜଡ଼ି ହେଇକି ରହୁଛେ, ବାରମ୍ବାର ଆମ ଶରୀରକୁ ମନ ଭିତରେ ଆଣୁଛେ, ମୋ ଶରୀର ଏମିତି ହେଇଛି, ମୋ ଶରୀର ଅସୁସ୍ଥ ହେଇଛି, ମୋ ଶରୀର ବିମାରୀଗ୍ରସ୍ତ ହେଇଛି। ବାରମ୍ବାର ଆମେ ତାକୁ ସାମ୍ନାକୁ ଆଣୁଛେ, କାରଣ ଆମେ ବୁଦ୍ଧିରେ ତାକୁ ଜଡ଼ି ଦେଇଛେ ବା ଯୋଡ଼ି ଦେଇଛେ। ତେଣୁ କର୍ମ ଭିତରେ ରହିକି ମଧ୍ୟ ଯେତେବେଳେ କର୍ମ କରିବା, ସେତେବେଳେ ଆମେ ଶରୀର ମାଧ୍ୟମରେ କର୍ମ କରିବା। କର୍ମ ସରିଗଲା ପରେ ମୋର ଶରୀର ସହିତ କୌଣସି ସମ୍ବନ୍ଧ ନାହିଁ, ମୋ ଆତ୍ମା ଗୋଟେ ଚୈତନ୍ୟ ଶକ୍ତି। ଯେତେବେଳେ ଏଇ ଅନୁଭୂତି ଆମେ ଆଣିପାରିବା ଆମ ନିଜ ଭିତରେ, ସେତେବେଳେ ଏ ସଂସାର ଭିତରେ ରହି ମଧ୍ୟ ଅନ୍ୟମାନେ ଅନୁଭବ କରିବେ ଆମର ସେ ହାଲକା ପଣିଆ, ହାଲକା ସ୍ଥିତି, ଫରିସ୍ତା। ଏ ସଂସାରରେ ରହିକି ମଧ୍ୟ ସଂସାର ସହିତ ରିସ୍ତା ତ ଛାଡ଼, ମୋ ଶରୀର ସହିତ ମୋର ରିସ୍ତା ବା ସମ୍ପର୍କ ମଧ୍ୟ ନାହିଁ। ସେତେବେଳେ ଯାଇ ଅନ୍ୟମାନେ ଆମକୁ ଦେଖି, ଆମର ପ୍ରତ୍ୟେକ କାର୍ଯ୍ୟକଳାପକୁ ଦେଖି ସେମାନେ ବି ଅନୁଭବ କରିବେ, ଇଏ ସଂସାରର ମାନବ ନୁହେଁ, ଇଏ କୌଣସି ଦେବତା କୂଳର ଆତ୍ମା, ଇଏ ଫରିସ୍ତା, ଏଇ ସାକ୍ଷାତକାର ଗୋଟେ ଲାଇଟ୍, ଗୋଟେ ପ୍ରକାଶମୟ ଶରୀରର ଅନୁଭବ ସେମାନେ କରିପାରିବେ। ଆମର ହାଲକା ସ୍ଥିତିର ଅନୁଭବ ସେମାନେ କରିପାରିବେ। କାରଣ ଯେତେବେଳେ ଆମେ ମନକୁ ଭାରି କରି କର୍ମ କରୁଛେ, ସେତେବେଳେ ସେ ଭାରି ପଣିଆ ଅନ୍ୟକୁ ମଧ୍ୟ ଅନୁଭବ ହେଉଛି। ଯେତେବେଳେ ଆମେ ମନକୁ ହାଲକା କରି ଶରୀର ଭିତରେ କର୍ମ କରୁଥିବା ସମୟରେ ଶରୀରକୁ ବୁଦ୍ଧିରେ ନେବା, କର୍ମ କରିସାରିଲା ପରେ ଆମେ ଅନୁଭବ କରିବା ଇଏ ଶରୀର ମୋର ନୁହେଁ, ମୁଁ ଆତ୍ମା। ଯେଉଁ ଦୈବୀ ଶକ୍ତି ମୋ ଭିତରେ ଦୈବୀ ଗୁଣ ଇମର୍ଜ ହେବା ଦରକାର। ତାହେଲେ ପ୍ରତ୍ୟେକ ମାନବ ମଧ୍ୟ ଆମକୁ ଦେଖିଲା ବେଳେ ତାଙ୍କ ଭିତରେ ମଧ୍ୟ ଏ ସାଧାରଣ ମାନବର ଚିତ୍ର ଆସିବନି। ଏ ସଂସାରରେ ରହି ଏ ଧରତୀ ଉପରେ ଆମ ବୁଦ୍ଧିର ପାଦ ଲାଗୁନି, ଅର୍ଥାତ୍ ଆମ ବୁଦ୍ଧି ଏ ସଂସାରର ମାୟା ବନ୍ଧନ ଭିତରେ ବାନ୍ଧି ହେଇଯାଇନି। ଆମେ ସଂସାରରେ ରହିକି ମଧ୍ୟ ନିର୍ବନ୍ଧନ, ଯେମିତି କମଳ ଫୁଲ ବା ପଦ୍ମ ଫୁଲ ପଙ୍କରେ ଜାତ ହେଲେ ବି ପଙ୍କ ତାକୁ ସ୍ପର୍ଶ କରୁନି, କାହିଁକି ନା ସେ ସର୍ବଦା ପଦ୍ମ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ରହିଛି। ଠିକ୍ ସେହି ପ୍ରକାର ଭାବରେ ଏ ସଂସାରରେ ରହିକି ମଧ୍ୟ ଆମେ ଅନୁଭବ କରିବା, ମୋର କର୍ତ୍ତବ୍ୟ କରିବା ପାଇଁ ଆସିଛି, କିନ୍ତୁ ମୋର ସର୍ବସ୍ୱ ହେଲେ ପରମାତ୍ମା। ସେ ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କ ଆଡ଼କୁ ଯେତେବେଳେ ଆମ ମନ ବୁଦ୍ଧିକୁ ଆମେ ଯୋଡ଼ିଦେବା, ସେତେବେଳେ ସହଜରେ ଏ ସଂସାର ବା ଏ ଶରୀର ଠାରୁ ଆମେ ଅଲଗା ହେବା, ବୁଦ୍ଧିରୁ କାଟିବା ସହଜ ହେଇଯିବ। ତାହେଲେ ସମସ୍ତେ ମଧ୍ୟ ଆମକୁ ଦେଖି ଆମର ଫରିସ୍ତା ଷ୍ଟେଜର ଅନୁଭବ କରିବେ। ଏ ସଂସାରରେ ଚାଲି, ଭୂମି ଉପରେ ଚାଲି ମଧ୍ୟ ମୋ ବୁଦ୍ଧି ରୂପୀ ପାଦ ଭୂମିରେ ଚାଲୁନି। ମୁଁ ଏ ସଂସାରରେ ରହିକି ମଧ୍ୟ, ସଂସାର ଭିତରେ ରହିକି ମଧ୍ୟ ମୁଁ କୌଣସି କର୍ମ ସହିତ ଆଟାଚ୍ ନୁହେଁ। ମୁଁ ଡିଟାଚ୍ ହୋଇ ମୋ କର୍ତ୍ତବ୍ୟ କରି ଚାଲିଛି ଆଉ ପରମାତ୍ମାକୁ ଅନୁଭବ କରି ଚାଲିଛି। ତାହେଲେ ଏଇ ଅନାସକ୍ତ ବୃତ୍ତି ଯେତେବେଳେ ଆମ ଭିତରେ ରହିବ, କୌଣସିଥିରେ ଆସକ୍ତି ଆମର ରହିବନି, ସେତେବେଳେ ସ୍ୱତଃ ଭାବରେ ଆମେ ପରମାତ୍ମାକୁ ଅନୁଭବ କରିପାରିବା ଆଉ ହାଲକା ସ୍ଥିତିରେ ଅନୁଭବ କରିପାରିବା। ଆମକୁ ଯିଏ ଦେଖିବେ ସିଏ ବି ଅନୁଭବ କରିପାରିବେ ଯେ ୟାଙ୍କ ଭିତରେ କିଛି ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତିର ଅବତରଣ ହୋଇଛି। ସେ ଦିବ୍ୟ ଶକ୍ତି ବା ଦିବ୍ୟ ଜ୍ୟୋତିକୁ ଫରିସ୍ତା ରୂପରେ ସେମାନେ ଅନୁଭବ କରିପାରିବେ। ଓମ୍ ଶାନ୍ତି।